ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ପାଇଁ ହାଇଦ୍ରାବାଦୀ ଚିକେନ ଦମ ବିରିୟାନୀର ରେସିପି ନେଇକି ଆସିଛି ନ୍ୟୁ ଇୟର୍ ସ୍ପେଶାଲରେ। ଏହି ରେସିପିଟି ପାଇଁ ବହୁତ ଜଣ ସବସ୍କ୍ରାଇବର ମୋତେ ରିକ୍ୱେଷ୍ଟ କରିଥିଲେ। ଆପଣ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ହେଲେ ରେସିପିଟିକୁ ଭଲରେ ଜାଣିପାରିବେ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ସବସ୍କ୍ରାଇବ୍ ବଟନ୍ ପାଖେ ଯେଉଁ ବେଲ୍ ଆଇକନ୍ଟି ଆସିଛି, ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଆସୁଥିବା ସବୁ ନ୍ୟୁ ରେସିପିକୁ ଦେଖିବା ପାଇଁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ମୁଁ ଏଇଠି ଗୋଟେ ଗ୍ଲାସ୍ ବାସୁମତୀ ରାଇସ୍ ନେଇଛି। ବର୍ତ୍ତମାନ ଆମେ ତାକୁ ଧୋଇକି ତାପରେ ଏଥିରେ ପାଣି ଆଡ଼୍ କରିଦେବା ଆଉ ଆକୁ 15ରୁ 20 ମିନିଟ୍ ପାଇଁ ବତୁରିବାକୁ ଛାଡ଼ିଦେବା। ନେକ୍ସଟ ଆମେ 1/4 କପ୍ କ୍ଷୀର ନେବା। ମୁଁ ଏଠି ଉଷୁମ କ୍ଷୀର ନେଇଛି। ସେଥିରେ କିଛି ସାଫ୍ରନ୍ ପକାଇଦେବା, ଯାହାଦ୍ୱାରା କି ଆମକୁ ୟେଲୋ କଲର୍ ମିଳିଯିବ। ମୁଁ ଏଠି ନ୍ୟାଚୁରାଲ୍ କଲର୍ ୟୁଜ୍ କରୁଛି ଆଉ ଏଟାର ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ଆସିବ। ଆକୁ ମଧ୍ୟ 10 ମିନିଟ୍ ପାଇଁ ସୋକ୍ ହେବାକୁ ଛାଡ଼ିଦେବା। ନେକ୍ସଟ ଆମେ ବ୍ରାଉନ୍ ଓନିଅନ୍ ବନେଇବା। ସେଥିପାଇଁ ମୁଁ ତେଲ ଗରମ ହେବା ପାଇଁ ରଖିଦେଇଥିଲି। ତେଲରେ ଆମେ 4ଟା ମିଡ଼ିୟମ୍ ସାଇଜ୍ ପିଆଜକୁ କାଟିକି ପକାଇଦେବା। ବ୍ରାଉନ୍ ଓନିଅନ୍ ବିରିୟାନୀର ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ। ଆମେ ଆକୁ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା, ତାପରେ ବାହାର କରିଦେବା। ଆପଣ ଏକଦମ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ୱେଟ୍ କରିବେନି। ଏଇଠି ଟିକେ ହେଇ ଆସିଲାଣି, ଆଉ ଟିକେ ହେଇଯିବାକୁ ଦେବା, କାହିଁକି ନା ଆକୁ ବାହାର କଲା ପରେ ମଧ୍ୟ ଏଇଟା ଆଉ ଟିକେ ଅଟୋମେଟିକାଲି କୁକ୍ ହୁଏ। ଆଉ ଯଦି ଆମେ ପୁରା ବ୍ରାଉନ୍ ହେଲା ପରେ କାଢ଼ିବା, ତାହେଲେ ଏଇଟା ପୁରା ପୋଡ଼ିଯିବ ଆଉ ଏକଦମ କଳା ପଡ଼ିଯିବ ଆଉ ବିରିୟାନୀରେ ପୋଡ଼ା ପୋଡ଼ା ସ୍ମେଲ୍ ଆସିବ। ଏଇଟା ହିଁ ଠିକ୍ ଷ୍ଟେଜ୍। ବର୍ତ୍ତମାନ ଆମେ ଆକୁ କାଢ଼ିଦେବା। ଏଇଟା ବାହାର କଲା ପରେ ମଧ୍ୟ ଆଉ ଟିକେ କୁକ୍ ହେଇକି ଆର କଲର୍ ଚେଞ୍ଜ ହେଇଯିବ। ଆପଣ ଏଠି ଦେଖିପାରୁଥିବେ। ନେକ୍ସଟ ଆମେ ରାଇସ୍ ବନେଇବା। ତ ସେଥିପାଇଁ ମୁଁ ଆରପଟ ଗ୍ୟାସରେ ପାଣି ଗରମ କରିଦେଇଥିଲି। ପାଣି ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଯେଉଁ ବତୁରିକି ରଖିଥିଲେ ରାଇସ୍, ତାକୁ ଆଡ଼୍ କରିଦେବା। ବିରିୟାନୀ ବନେଇବା ବହୁତ ଇଜି, କିନ୍ତୁ ତା ପ୍ରୋସେସ୍ ଟିକେ ଲମ୍ବା। ସେଥିପାଇଁ ମୁଁ ଟିକେ ଜଲ୍ଦି କହୁଛି, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଏଠି ମୁଁ ସବୁ ଚାଉଳ ଆଡ଼୍ କରିଦେଇଛି। ନେକ୍ସଟ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଗୋଟେ ବଡ଼ ଟେବୁଲ ସ୍ପୁନ୍ ତେଲ ଆଡ଼୍ କରିଦେବା, ଯାହାଦ୍ୱାରା କି ଚାଉଳ ଲାଗି ଲାଗି ରହିବନି। ନେକ୍ସଟ ଆମେ ଏଥିରେ 2 ଖଣ୍ଡ ଡାଲଚିନି, 10ଟା ଗୋଲମରିଚ, 7-8ଟା ଲବଙ୍ଗ, 5ଟା ଗୁଜୁରାତିକୁ ମୁଁ ଏଠି ଛିଣ୍ଡେଇକି ଆଡ଼୍ କରୁଛି, 2ଟା ଅନାସୀ ଫୁଲ, 2 ଖଣ୍ଡ ଜାଇତ୍ରୀ, 2ଟା ତେଜପତ୍ର, ଗୋଟେ ଚାମଚ ଜିରା, ଗୋଟେ ବଡ଼ ଅଳେଇଚକୁ ମୁଁ ଛିଣ୍ଡେଇକି ଏଠି ପକାଉଛି, କିଛି ପୁଦିନା ପତ୍ର ପକାଇଦେବା। ବର୍ତ୍ତମାନ ଆମେ ରାଇସ୍କୁ ଟିକେ ଚଲେଇଦେବା। ଏ ଯାହା ବି ଆମେ ଇନଗ୍ରିଡ଼ିଏଣ୍ଟ ଆଡ଼୍ କଲେ, ଏହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିବ। ଆଉ ଆପଣ ରାଇସ୍କୁ 50% ପର୍ଯ୍ୟନ୍ତ କୁକ୍ କରିବେ, କାହିଁକିନା ଆମକୁ ଆଉ ଥରେ ଚିକେନରେ କୁକ୍ କରିବାର ଅଛି। ଏବେ ବେଶୀ କୁକ୍ କରିଦେଲେ ପରେ ଏଇଟା ଭାଙ୍ଗିଯିବ। ତ ରାଇସ୍ ହେବା ଭିତରେ ଆମେ ଚିକେନକୁ ମ୍ୟାରିନେଟ୍ କରିଦେବା। ତ ସେଥିପାଇଁ ମୁଁ ଏଇଠି ହାଫ୍ କିଲୋ ଚିକେନ ନେଇଛି। ସେଥିରେ ଆମେ ଲୁଣ ଆଡ଼୍ କରିଦେବା ସ୍ୱାଦ ଅନୁସାରେ, ଗୋଟେ ଟି ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର, ଗୋଟେ ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, 2ଟା ଚାମଚ ଅଦା ରସୁଣ ପେଷ୍ଟ, 3ଟା କଞ୍ଚା ଲଙ୍କା ମୁଁ ଏଠି କାଟିକି ରଖିଛି, ଆକୁ ଆଡ଼୍ କରିଦେବା। ଆପଣ ଚାହିଁଲେ ଅଧିକା ମଧ୍ୟ ଆଡ଼୍ କରିପାରିବେ। ନେକ୍ସଟ କିଛି ପୁଦିନା ପତ୍ର, କିଛି ଧନିଆ ପତ୍ର, ନେକ୍ସଟ ଆମେ ଯେଉଁ ବ୍ରାଉନ୍ ଓନିଅନ୍ ବନେଇଥିଲେ ତାକୁ ଆଡ଼୍ କରିଦେବା। ଆମେ ଏଠି 80% ବ୍ରାଉନ୍ ଓନିଅନ୍ ଆଡ଼୍ କରିବା ଆଉ ବାକି 20% ଆମେ ବିରିୟାନୀରେ ଆଡ଼୍ କରିବା। ନେକ୍ସଟ ଆମେ ଏଥିରେ 3ଟା ଚାମଚ ଦହି ଆଡ଼୍ କରିବା, ଗୋଟେ ଚାମଚ ଦେଶୀ ଘିଅ, ଗୋଟେ ଚାମଚ ତେଲ। ଏଇଟା ବଡ଼ ଚାମଚ ଅଛି, ଟେବୁଲ ସ୍ପୁନ୍ ହେଲେ 2ଟା ଟେବୁଲ ସ୍ପୁନ୍ ହେବ। ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ। ବର୍ତ୍ତମାନ ଆମେ ରାଇସ୍ ଚେକ୍ କରିଦେବା। ରାଇସ୍ ହେଇ ଆସିଲାଣି। ଏଇଟା ଟିକେ ଭାଙ୍ଗି ଯାଉଛି, ମାନେ ଏବେ 50% ହେଇଗଲାଣି। ବର୍ତ୍ତମାନ ଆମେ ଆକୁ ଗାଳିଦେବା।
ମୁଁ ଗାଳି ନେଇଛି। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା କେଉଡ଼ା ଅଟା, ଗୁଜୁରାତି ଗୁଣ୍ଡ, କେଉଡ଼ା ୱାଟର। ସବୁ ଜିନିଷର ଅଲଗା ଅଲଗା ଫ୍ଲେଭର। ବିରିୟାନୀର ମେନ୍ ହେଲା ଫ୍ଲେଭର, ଆଉ ଏଥି ସବୁ ଆଡ଼୍ କରିବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିବ। ବର୍ତ୍ତମାନ ଆମେ ଏସବୁକୁ ଭଲରେ ମିକ୍ସ କରିଦେବା। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା 2 ଟି ସ୍ପୁନ୍ ବିରିୟାନୀ ମସଲା। ଏଇଟା ଆପଣଙ୍କୁ କୌଣସି ବି ଗ୍ରୋସରୀ ଷ୍ଟୋରରେ ମିଳିଯିବ। ବିରିୟାନୀ ମସଲାକୁ ଚିକେନରେ ଭଲରେ ମିକ୍ସ କରିଦେବା। ଏଠି ଭଲରେ ମିକ୍ସ ହେଇଯାଇଛି। ବର୍ତ୍ତମାନ ଆମେ ଏହାକୁ ଅଧଘଣ୍ଟାରୁ 45 ମିନିଟ୍ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଅଧଘଣ୍ଟା ହେଇଗଲାଣି ଚିକେନ ମ୍ୟାରିନେଟ୍ ହେବାର। ମୁଁ ଏଇ ଜାଗାରେ ବିରିୟାନୀ ବନେଇବି। ବର୍ତ୍ତମାନ ଆମେ ଚିକେନକୁ ଜାଗାକୁ ସିଫ୍ଟ କରିଦେବା। ତାପରେ ଆକୁ ଖେଳେଇଦେବା। ଯୋଉଟା ଟିକେ ବଡ଼ ବଡ଼ ପିସ୍ ଥିବ ଆପଣ ସେଣ୍ଟରରେ ରଖିବେ। ଏଇଟା ହେଇଗଲା। ବର୍ତ୍ତମାନ ଆମେ ଆ ଉପରେ ରାଇସ୍ ପକେଇଦେବା। ବର୍ତ୍ତମାନ ଆମେ ଆକୁ ସମାନିଆ କରିକି ଚାରିପଟକୁ ଖେଳେଇଦେବା। ତା ଉପରେ ବ୍ରାଉନ୍ ଓନିଅନ୍ କିଛି ପକେଇଦେବା। ପୁଦିନା ପତ୍ର କିଛି ପକେଇଦେବା। ଅଳ୍ପ କିଛି ଧନିଆ ପତ୍ର ପକେଇଦେବା। ତାପରେ ଆମେ ଯେଉଁ କେଶର ମିଶେଇକି କ୍ଷୀର ରଖିଥିଲେ ତାକୁ ଆଡ଼୍ କରିଦେବା। 1/4 ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ଛିଞ୍ଚିଦେବା। ଗୁଜୁରାତି ଗୁଣ୍ଡ ଛିଞ୍ଚିଲେ ବହୁତ ବଢ଼ିଆ ବାସ୍ନା ଆସେ। 1 ଟି ସ୍ପୁନ୍ କେଉଡ଼ା ୱାଟର ପକାଇଦେବା। ସେମ୍ ପ୍ରୋସେସ୍ରେ ଆପଣ ଆଉ ଗୋଟେ ଲେୟାର ମଧ୍ୟ ବନେଇ ନେବେ। ମୁଁ ଏଠି ବନେଇ ଦେଇଛି। ନେକ୍ସଟ ଆମେ ଆକୁ ଫଏଲ୍ ପେପରରେ ଲକ୍ କରିଦେବା। ଯଦି ଆପଣଙ୍କ ପାଖରେ ଫଏଲ୍ ପେପର ନାହିଁ, ଆପଣ ଅଟା କିମ୍ବା ମଇଦାକୁ ଚକଟି ନେବେ। ତାପରେ ଆଉ ଚାରିପଟେ ଦେଇକି କଭର ଲଗେଇଦେବେ ଟାଇଟ୍ କରିକି, ଯେମିତି ଗ୍ୟାସ୍ ନ ଯିବ। ଫଏଲ୍ ପେପରକୁ ରଖିକି ଚାରିପଟୁ ଏମିତିକା ଲକ୍ କରିଦେବା। ଭଲରେ ଲକ୍ କରିବା ଜରୁରୀ, କାହିଁକିନା ଏଇଟା ଷ୍ଟିମ୍ରେ ହିଁ ବନିବ। ତେଣୁ ଗ୍ୟାସ୍ ପଳେଇଲେ ଚିକେନ୍ ଭଲରେ କୁକ୍ ହେଇପାରିବନି। ଆପଣ ଟ୍ରାଏ କରିବେ ଭଲରେ ଲକ୍ କରିବେ, ଯେମିତି କିଛି ବି ଗ୍ୟାସ୍ ନଯାଏ। ଏଇଟା ଲକ୍ ହେଇଗଲା। ବର୍ତ୍ତମାନ ଆମେ ଏହାକୁ ଗ୍ୟାସ୍ରେ ବସେଇଦେବା। ଗ୍ୟାସ୍ ଲଗେଇକି ଫ୍ଲେମ୍କୁ ଏକଦମ ସ୍ଲୋ କରିଦେବେ ଆଉ ଆକୁ 20 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ ବସିବାକୁ ଦେବେ। 20 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଆକୁ ସାଇଡ୍ କରିଦେବା। ଗ୍ୟାସ୍ ଉପରେ ଗୋଟେ ତାୱା ରଖିଦେବା। ପୁଣି ଆଉଥରେ ଆମେ ତାୱା ଉପରେ ରଖିକି ଆକୁ ଆଉ 20 ମିନିଟ୍ ବସିବା ପାଇଁ ଛାଡ଼ିଦେବା। ଏବେ ମଧ୍ୟ ଫ୍ଲେମ୍ ମୁଁ ଲୋ ହିଁ ରଖିଛି। 20 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଆକୁ ଖୋଲିକି ଚେକ୍ କରିବା। ଏତେ ବଢ଼ିଆ ବାସ୍ନା ଆସୁଛି, ଆପଣ କହିହେବନି। ଆପଣଙ୍କ ପଡ଼ିଶା ଘର ଲୋକ ମଧ୍ୟ ଜାଣିଯିବ ଯେ ଆପଣଙ୍କ ଘରେ ବିରିୟାନୀ ହେଉଛି। ଲାଷ୍ଟକୁ ଆମେ ଆ ଉପରେ ଆଉ 1 ଟି ସ୍ପୁନ୍ ଘିଅ ଆଡ଼୍ କରିଦେବା, ଯାହାଦ୍ୱାରା କି ଆର ଟେଷ୍ଟ ବହୁତ ବଢ଼ିଯିବ। ବିରିୟାନୀ ଗରମ ଅଛି, ତେଣୁ ଘିଅଟା ଅଟୋମେଟିକାଲି ମେଲ୍ଟ ହେଇଯିବ। ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଆପଣଙ୍କ ମନରେ ଆଉ ଗୋଟେ ଜିନିଷ ଡାଉଟ୍ ହେଉଥିବ ଯେ ଏଇଟା ହେଲା ବୋଲି ଆମେ କେମିତିକା ଜାଣିବା, କାହିଁକିନା ଆମେ ତ ଲକ୍ କରିଦେଉଛେ ଏଇଟା।
ଆକ୍ଚୁଆଲି ଅଳ୍ପ ଟିକେ ଟିକେ ସାଉଣ୍ଡ ଆସେ, ଯେତେବେଳେ ହେଇଯିବ ଜମା ବି ସାଉଣ୍ଡ ଆସିବନି। ଆଉ ଗୋଟେ ଜିନିଷ ହେଲା ଯେ ଆପଣ କାଢ଼ିଲା ପରେ ଏମିତି ସାଇଡ଼ରୁ ଦେଖିବେ, ମୁଁ ଆପଣଙ୍କୁ ଆଉ ଟିକେ ପାଖରୁ ଦେଖେଇ ଦେଉଛି, ହେଲେ ଜଣାପଡ଼ିବ ଭଲରେ। ଆପଣ ସାଇଡ଼ରୁ ଏମିତିକା ଦେଖିବେ, ଯଦି ପାଣି ଥିବ ତାହେଲେ ଜାଣିବେ ଯେ ଏଇଟା ହେଇନି, ଯଦି ପାଣି ନଥିବ ତାହେଲେ ଜାଣିବେ ଯେ ଏଇଟା ହେଇଗଲାଣି। ଏଠି ଜମା ବି ପାଣି ନାହିଁ, ମାନେ ଏଇଟା ପୁରା ପରଫେକ୍ଟ ହେଇଯାଇଛି। ଯଦି ପାଣି ଥିବ ଆପଣ ଆକୁ ଆଉ ଥରେ କଭର କରିକି 10 ମିନିଟ୍ ବସେଇଦେବେ, ହେଲେ ହେଇଯିବ। ଆଉ ସ୍ଲୋଲି ଏମିତି କାଢ଼ିବେ, ନହେଲେ ଭାତ ଭାଙ୍ଗିଯିବ। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ବିରିୟାନୀ ବନିକି ଆମର ରେଡ଼ି ହେଇଯାଇଛି। ଆପଣ କହିଲେ ତ ଆପଣ ଜାଣିପାରିବେନି, ଆପଣ ନିଜେ କଲେ ହିଁ ଜାଣିପାରିବେ ଆଉ ଟେଷ୍ଟ କେତେ ବଢ଼ିଆ ଅଛି। ମୁଁ ଏଇଠି କିଛି ପିଆଜ, ଟମାଟୋ, ଲେମ୍ବୁରେ ଆକୁ ଗାର୍ନିସ୍ କରିଦେଇଛି। ତା ସହିତ ରାଇତା ମଧ୍ୟ ନେଇଛି। ରାଇତା ସହିତ ଖାଇବାକୁ ଏଇଟା ବହୁତ ବଢ଼ିଆ ଲାଗେ। ଏଇ ନ୍ୟୁ ଇୟର୍ରେ ଆପଣ ଆକୁ ଡେଫିନେଟଲି ଟ୍ରାଏ କରନ୍ତୁ, ହେଲେ ଆଉ ଟେଷ୍ଟ ଜାଣିପାରିବେ। ଆଉ ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଛି, ଆପଣ ଫ୍ରେଣ୍ଡ କିମ୍ବା ଫ୍ୟାମିଲି ସହିତ ଆକୁ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଚିକେନ୍ ସିଝିଛି କି ନାହିଁ ମୁଁ ଆପଣଙ୍କୁ କାଢ଼ିକି ଦେଖାଇ ଦେଉଛି। ଆପଣ ଦେଖିପାରୁଥିବେ ଚିକେନ ମଧ୍ୟ ବହୁତ ବଢ଼ିଆ ସେ ସିଝି ଯାଇଛି।
ଆପଣଙ୍କ ସ୍କ୍ରିନ୍ ତଳେ ଯେଉଁ ରେଡ୍ କଲର୍ର ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ଗୋଟେ ନ୍ୟୁ ରେସିପି ସହିତ। Thank you.